ମୁଁ ଭାବୁଛି କାଳୁ ଭାଇର ଏ ବିଷୟରେ ଧାରଣା କିଛି ନାହିଁ। ଟିକଟ କେମିତି ମିଳେ, ଟିକେଟ୍ କାହାକୁ ଦିଆଯାଏ, ସେ ବିଷୟରେ କିଏ ଟିକଟ ଡିସାଇଡ଼୍ କରେ, ଇ ଭାରତୀୟ ଜନତା ପାର୍ଟି ବିଷୟରେ ତାଙ୍କ ଧାରଣା ନାହିଁ। ଯଦି ଭାରତୀୟ ଜନତା ପାର୍ଟିରେ ସେ ଅଛନ୍ତି, କିନ୍ତୁ ତାଙ୍କ ଧାରଣା ନାହିଁ। ଖୋର୍ଦ୍ଧା ଗୋଟେ ସେନ୍ସିଟିଭ୍ ଜାଗା, ସେଠି ବହୁତ ଭୋଟର ବହୁତ ବୁଦ୍ଧିଆ ଏବଂ ଭୋଟର ବହୁତ ସଚେତନ। ତେଣୁ ସେ ସଚେତନ ଭୋଟରଙ୍କର ଆଶୀର୍ବାଦ ମୋ ପାଇଁ ଅଛି, ମୋର ବିଶ୍ୱାସ ଅଛି, ଯେଉଁଟା ସେଇଥିପାଇଁ ମୁଁ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟ କହୁଛି। ମୋ ଆସେସମେଣ୍ଟ ଯେଉଁ କହୁଛି, ଆମର ଲକ୍ଷେ 50-55 ପୋଲିଂ ହେବ, ନିୟର ଏବାଉଟ୍ 1 ଲାଖ ପର୍ଯ୍ୟନ୍ତ ମୁଁ ଚାଲିଯାଇପାରେ ର ସମ୍ଭାବନା ରହିଛି। ଏବଂ ତାହା ମଧ୍ୟ ଟାଙ୍ଗିରୁ ମିନିମମ୍ 70,000 ଭୋଟ ଏବଂ ଖୋର୍ଦ୍ଧା ବ୍ଲକରୁ 30,000 ଭୋଟ ଏବଂ ଏନ୍ଏସିରୁ 15ରୁ 17,000 ଭୋଟ ମୁଁ ପାଇବି ବୋଲି ମୋର ଆସେସମେଣ୍ଟ ଗୋଟେ କରିଛି। ନିଶ୍ଚିତ ଭାବରେ କାଳୁ ଭାଇ ଆମର ବଡ଼ ଭାଇ, ଜଣେ ଦଳର ସକ୍ରିୟ କର୍ମୀ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ଆମେ ବହୁତ ଦିନ ତଳେ 95 ମସିହାରେ ଆମେ ସମସ୍ତେ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେ ସରପଞ୍ଚ ଥିଲେ, ତ ତାଙ୍କୁ ମୁଁ ବହୁତ ସମ୍ମାନ ଦିଏ। ଆଉ ଦଳରେ ଯେହେତୁ ଟିକେଟ୍ ପାଇଁ ଆଶାୟୀ ଥିଲେ, ସେମାନଙ୍କର ମନ ଦୁଃଖ ସ୍ୱାଭାବିକ ରହିବା କଥା, କିନ୍ତୁ ଏତେ ବ୍ୟତିବ୍ୟସ୍ତ ହେବାଟା ଠିକ୍ ନୁହେଁ, ଏତେ ହଡ଼ବଡ଼ି ନୁହେଁ। ରାଜନୀତିରେ ଆପଣମାନେ ଜାଣିଥିବେ, ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ଲଢ଼ିଥିଲି ଏବଂ 1000 ଭୋଟରେ ହାରିଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ହିତ ଦୃଷ୍ଟିରୁ ସେତେବେଳେ ମୋତେ ଟିକଟ ଦିଆହେଇନଥିଲା 2009ରେ, ଏବଂ ସେତେବେଳେ ମୁଁ ଦଳକୁ ସମ୍ମାନ ଦେଇଥିଲି ଯେ ଦଳରେ ମୁଁ ଜଣେ ସୈନିକ। ଆପଣମାନେ ଦେଖିବେ, ଜାନକୀ ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିଥିଲି, 1000 ଭୋଟରେ ହାରିଥିଲି, ତାପରେ ମୋତେ ଟିକେଟ୍ ମିଳିଲାନି। ସେତେବେଳେ ବି ମୁଁ ଦଳକୁ ସମ୍ମାନ ଦେଇ, ଦଳ ମୋତେ ନିର୍ଦ୍ଦେଶ ଦେଲା ଯା ଚିଲିକାରେ ଯାଇକି କାମ କର। ଚିଲିକା ନିର୍ବାଚନ ମଣ୍ଡଳୀରେ ବି ମୁଁ ଯାଇକିରି ଦଳ ନିର୍ଦ୍ଦେଶରେ ନିର୍ବାଚନ ଲଢ଼ିଲି, ନିର୍ବାଚନରେ ସାହାଯ୍ୟ କଲି ଏବଂ ସେଠି ମଧ୍ୟ କ୍ୟାଣ୍ଡିଡେଟ୍କୁ ଜିତେଇଲି। ଇଏ ହେଉଛି ଗୋଟେ ରାଜନୈତିକ ଲୋକ। ରାଜନୀତିଟା ଗୋଟେ ଦୀର୍ଘକାଳୀନ କାମ, କେତେବେଳେ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିବ, କେତେବେଳେ ଲଢ଼ିବନି। ମୁଁ ବି ଆପଣମାନଙ୍କୁ ଆଗରୁ କହିଥିଲି ଯେ ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଛି, ଦଳର କାମ କରିବା ଉଦ୍ଦେଶ୍ୟରେ ଆସିଛି। ଯଦି ଦଳ କିଛି ଫିଲ୍ କରିବ ମୋତେ ନିର୍ବାଚନରେ ଭାଗ ନେବା ପାଇଁ, ମୁଁ ନେବି, ଆଉ ଯେଉଁଠି ବି ଲଢ଼ିବାକୁ କହିବ ମୁଁ ସେଠି ଲଢ଼ିବି, ଏଇ କଥା ବି ମୁଁ କହିଥିଲି। ତେଣୁକରି ଦଳ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କ ଉପରେ କହୁଛନ୍ତି, ଆମ ଏମ୍ପିଙ୍କ ଉପରେ, କାରଣ ଅପରାଜିତା ମ୍ୟାଡ଼ାମଙ୍କର ବି କିଛି ଦୋଷ ନାହିଁ, କାରଣ ସିଏ ଜଣେ ଏମ୍ପି। ଦଳ ଟିକେଟ୍ ଅପରାଜିତା ମ୍ୟାଡ଼ାମ ଦେଉନାହାନ୍ତି, ଦଳ ଟିକେଟ୍ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଲେବୁଲରୁ ହେଉଛି। ଦିଲ୍ଲୀର ଯେଉଁ ଇଲେକ୍ସନ୍ କମିଟି ଅଛି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ସେ କମିଟି ଡିସାଇଡ଼୍ କରିବ କିଏ କ୍ୟାଣ୍ଡିଡେଟ୍ ହେବ। ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଯେତେବେଳେ ଦିଲ୍ଲୀରେ ବହୁ ଏଜେନ୍ସି ତାଙ୍କର ଅଛି, ବହୁ ସାଙ୍ଗଠନିକ ବ୍ରାଞ୍ଚେସ୍ ବି ଭାରତୀୟ ଜନତା ପାର୍ଟି ଏବଂ RSS ଧରିକିରି ବହୁ ସଂଗଠନ ଅଛି, ଯିଏ ଏ ସବୁ ଉପରେ ତର୍ଜମା କରନ୍ତି ଏବଂ କ'ଣ କାହାକୁ କ୍ୟାଣ୍ଡିଡେଟ୍ କଲେ କିଏ କେଉଁଠି ଭଲ ପରଫର୍ମାନ୍ସ କରିବ ଏବଂ କେଉଁ ପରିସ୍ଥିତିରେ କାହାକୁ କ୍ୟାଣ୍ଡିଡେଟ୍ ହେବ। ଆଜି ଭାରତୀୟ ଜନତା ପାର୍ଟିରେ ବହୁତ କର୍ମୀ, ଟିକଟ ମାତ୍ର 146ଟା ଟିକେଟ୍ ଦିଆହେଉଛି। ସମସ୍ତେ ଯଦି ଅଧୈର୍ଯ୍ୟ ହେବେ ଆମେ ନିର୍ବାଚନ ଲଢ଼ିବା, ତାହେଲେ କେମିତି ହେବ? ଦଳ କେମିତି ସରକାରକୁ ଆସିବ? ପୁଣି ଏଥର ଆମର ବିଜେପି ସରକାର ଆସିବା ପାଇଁ ଯୋଜନା ଚାଲିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଅଛି ଏବଂ ଅମିତ ଶାହଜୀ ଆସିଥିଲେ ଯେ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଆସିଛି। ଏ ଟର୍ମ ଓଡ଼ିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏ ପରିବର୍ତ୍ତନକୁ ଯେତେବେଳେ ଲୋକ ଚାହୁଁଛନ୍ତି, ଆମେ ତାକୁ କିଭଳି ଭାବରେ ଆମ ସପକ୍ଷକୁ ଜନମତକୁ ଆଣି ଭୋଟରେ ପରିଣତ କରି ଆମେ କେମିତି ସରକାର କରିବା ଏବଂ ଓଡ଼ିଶାର ଯେଉଁ ଆବଶ୍ୟକତା ରହିଛି, ଲୋକମାନଙ୍କର ଗରିବ ହଟିବ ଏବଂ ଲୋକମାନେ ଯେଉଁ ବାହାରକୁ ଯାଇକି ଦାଦନ ଖାଟୁଛନ୍ତି ତାକୁ କେମିତି ଆମେ ସେଇ କାର୍ଯ୍ୟରୁ ନିବୃତ୍ତ କରିକି ଲୋକ ଆମ ଅଞ୍ଚଳରେ, ଲୋକ ଆମ ଗାଁରେ ରହିକି, ଘରେ ରହିକି, ପାଖରେ ରହି ସେ ଶିଳ୍ପରେ ହେଉ କି ବ୍ୟବସାୟ କ୍ଷେତ୍ରରେ ରହି ନିଜେ ରୋଜଗାର କରିବ, ଏଇଟା ଆମ ପାଇଁ ବଡ଼ ଏବଂ ଦେଶ ଆମ ପାଇଁ ବଡ଼। ସେଥିରେ ଆମେ ସମସ୍ତଙ୍କୁ କୁହାଯାଇଛି, ଭାରତୀୟ ଜନତା ପାର୍ଟିର ଅମିତ ଶାହ ଯେଉଁ ଆସିଥିଲେ ଜି, ସେ କହିଲେ ଯେ ସମସ୍ତେ ଶୃଙ୍ଖଳିତର ସହ, କିଏ କ୍ୟାଣ୍ଡିଡେଟ୍ ହେଲା ବଡ଼ କଥା ନାହିଁ, ବଡ଼ କଥା ହେଲା କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟି ମୋଦିଜୀ, ତାଙ୍କୁ ଆମେ ଟାର୍ଗେଟ୍ କରିକିରି ଆମେ ସମସ୍ତେ ଏକ ହେଇକି ଲଢ଼ିବା ଏବଂ ସମସ୍ତେ ଗୋଟିଏ ପରିବାର ହେଇକି ଲଢ଼ିବା। ସେଥିରେ କିଏ ଟିକେଟ୍ ପାଇଲା ନ ପାଇଲା ମନ ଦୁଃଖ ନ କରିକି, କିମ୍ବା କିଏ ଛୋଟ ବଡ଼ ନ ଭାବିକି, କିଏ ନୂଆ ପୁରୁଣା ନ ଭାବିକି ଆମେ ସମସ୍ତେ କାମ କରିବା।
ଇଏ ନିର୍ଦ୍ଦେଶ ଆମ ଦଳର ହାଇକମାଣ୍ଡ ଦେଇକି ଯାଇଛନ୍ତି।
କିନ୍ତୁ ଗତଥର କାଳୁ ଖଣ୍ଡାୟତରେ ଖୋର୍ଦ୍ଧାରୁ 74,000 ପାଖାପାଖି ଭୋଟ ପାଇଥିଲେ। ଏବେ ଯେତେବେଳେ ସେ ଦଳ ନ ରହିବେ, ଆପଣ ଏକାକି ଲଢ଼ିବେ, କିଛି ପ୍ରଭାବ ପଡ଼ିବନି?
ନାଇଁ। ଆପଣ ଏଇଟା ଗୋଟେ ଭୁଲ ଆସେସମେଣ୍ଟ ହେଇଛି। ପ୍ରାକ୍ଟିକାଲି ଭାରତୀୟ ଜନତା ପାର୍ଟି ପ୍ରଥମେ 10,000 ଭୋଟ ଥିଲା ଏବଂ ଦିଲ୍ଲୀପ ହରିଚନ୍ଦନ ଯେତେବେଳେ ଲଢ଼ିଲେ ସେଇଟା 35,000 ଭୋଟକୁ ଆସିଲା ଏବଂ ଦିଲ୍ଲୀପ ହରିଚନ୍ଦନ ପରେ ଯେତେବେଳେ ଜିତୁ ମିତ୍ର ଭାରତୀୟ ଜନତା ପାର୍ଟିରୁ ଠିଆ ହେଲେ, ସେତେବେଳେ ସେଇଟା 70,000 ଭୋଟ ହେଲା। ଏବଂ ଯେତେବେଳେ ଜିତୁ ମିତ୍ରକୁ ବିଜେଡ଼ିକୁ ପଳେଇଲେ, ସେଇଥର ଜିତୁ ମିତ୍ର ବି ପାଇବାର ଥିଲା, କିନ୍ତୁ ଯେତେବେଳେ ଜିତୁ ମିତ୍ର ଜିତିବେ ବୋଲି ସମ୍ଭାବନା ଦେଖିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ରାତି ଅଧିଆ ନେଇଗଲା। ନେଇଗଲା ପରେ ଇଏ ଯେହେତୁ କାଳୁ ଖଣ୍ଡାୟତରା ଥିଲେ, କାଳୁ ଖଣ୍ଡାୟତରା ସେତେବେଳେ ପ୍ରାର୍ଥୀ ହେଇଗଲେ। ପ୍ରାର୍ଥୀ ହେବା ପଛରେ ସବୁଠୁ ବଡ଼ କଥା ହେଲା ତାଙ୍କ ପାଖରେ ଟିକେ ଆର୍ଥିକ ସ୍ଥିତି ଥିଲା, ରାଜନୈତିକ ଦକ୍ଷତା ଯେତିକି ନଥିଲା ତାଠୁ ଅଧିକ ଟିକେ ଅର୍ଥ ଥିଲା। ସେ ଅର୍ଥରେ ସେ ଇଲେକ୍ସନ୍ ମ୍ୟାନେଜମେଣ୍ଟଟା କଲେ। ଇମେଜଟା ଭାରତୀୟ ଜନତା ପାର୍ଟି ଇମେଜ ହେଲା ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏବଂ କାଳୁ ଖଣ୍ଡାୟତରା ନିର୍ବାଚନ ଲଢ଼ୁଥିଲେ। କାଳୁ ଖଣ୍ଡାୟତରା ଇଲେକ୍ସନ୍ ଦାୟିତ୍ୱରେ ଥିଲେ, କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ଏମ୍ପିରେ 92,000 ପାଇଲେ, କାଳୁ ଖଣ୍ଡାୟତରା 75,000 ପାଇଲେ। ତା ଅର୍ଥ 70,000ଟା ଯାଇକି 5,000 ଭୋଟ ହେଲା। ପାର୍ଟିର ଭୋଟ 70,000 ଥିଲା, ତାଙ୍କ ଚେଷ୍ଟାରେ 5,000 ଭୋଟ ବଢ଼ିଲା। ତ ତାଙ୍କ ଭୋଟ ସଂଖ୍ୟା ଯଦି ବ୍ୟକ୍ତିଗତ ସ୍ତରରେ କୁହାହେବ, ତାଙ୍କର ମ୍ୟାକ୍ସିମମ୍ 5,000 ଭୋଟ ହେବ, ମୁଁ ଯାହା ଭାବୁଛି, ମୋର ଯାହା ଆସେସମେଣ୍ଟ। ପ୍ରଭାବ 5,000 ଭୋଟ କ'ଣ ପଡ଼ିବ? ସେ 5,000 ସ୍ୱାଧୀନ ଲୋକକୁ କାହିଁ ଭୋଟ ଦେବେ ଲୋକ? ଯଦି ସେ ଲଢ଼ନ୍ତି ତାହେଲେ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଯେ ମୋଦିଜୀଙ୍କର ହେବ, କି କଂଗ୍ରେସକୁ ଦେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ କି ଇଏ ହେବେ ତାକୁ ଦେବେ। ତ ବିଜୁ ଜନତା ଦଳର ତ ଅବସ୍ଥା ଯାହା ଜାଣୁଛ ଜାଣୁଛ। ସ୍ୱାଧୀନକୁ କାହିଁକି ଭୋଟ ଦେବେ? କ'ଣ କାରଣ? ମାନେ କେଉଁଠି ଗୋଟେ ସ୍ୱାଧୀନ କୁ ଭୋଟ ଦେବା ପଛରେ ଗୋଟେ ଇସ୍ୟୁ ରହେ। କୌଣସି ଗୋଟେ ଇସ୍ୟୁକୁ ନେଇକରି ଲୋକ, ଆଜି ଯେମିତି ଗୋଟେ ରିଜନାଲ୍ ପାର୍ଟି ତିଆରି ହେଇଛି, ସେମିତି ଗୋଟେ କ'ଣ କାରଣକୁ ନେଇକି ରିଜନାଲ୍ ପାର୍ଟି ତିଆରି ହୁଏ। ନହେଲେ ନ୍ୟାସନାଲ୍ ପାର୍ଟି ବିନା ରିଜନାଲ୍ ପାର୍ଟି ଥ୍ରାଇଭ୍ କରେନି। ସେମିତି ଗୋଟେ ନିର୍ବାଚନ ମଣ୍ଡଳୀରେ ଯଦି ଜଣେ କିଏ ସ୍ୱାଧୀନ ଲଢ଼ୁଛି, ସେ ସେମିତି ଗୋଟେ ଇସ୍ୟୁ ଥିବ, ତାର ତ୍ୟାଗ ଥିବ, ତାର ଲୋକଙ୍କ ପ୍ରତି କମିଟମେଣ୍ଟ ଥିବ ଏବଂ ସେମିତି ଗୋଟେ ବଡ଼ ଇସ୍ୟୁ ଥିବ। ସେ ଇସ୍ୟୁରେ ଲୋକ ବେଳେବେଳେ କ୍ଲିକ୍ କରିଯାଆନ୍ତି। 147 ସ୍ୱାଧୀନ ଗୋଟେ ଦୁଇଟା ଲୋକ ଜିତନ୍ତି। ସେ ଗୋଟେ ଦୁଇଟା ଲୋକ ସେଇଭଳି ତ୍ୟାଗୀ ହେଇଥିବେ, ସେଇଭଳି ଲୋକଙ୍କ ପାଇଁ ଅଙ୍ଗୀକାରତା ଥିବ, ସେଇଭଳି ତାଙ୍କର ଦକ୍ଷତା ଥିବ, ସେଇଭଳି ଶିକ୍ଷାଗତ ଯୋଗ୍ୟତା ଥିବ। ଏଇସବୁ କାରଣ ହେଲେ ଯାଇକି ଜଣେ ଲୋକକୁ ସ୍ୱାଧୀନକୁ ଭୋଟ ଦେବେ। ନହେଲେ ଲୋକ କାହିଁ ଭୋଟଟାକୁ ଆଜିକାଲି 21st ସେଞ୍ଚୁରୀରେ ଆଉ ଭୋଟକୁ ଲୋକ ମିସୟୁଟିଲାଇଜ୍ କରିବେ, ଏଇଟା ଆଉ ଏ ଜମାନା ନାହିଁ। ହେଇପାରେ ଆଜିକାଲି ଗୋଟେ ଅର୍ଥବଳ ବାହୁବଳ ଲାଗେ, ଯଦି ଅର୍ଥ ବଳରେ ପ୍ରଭାବିତ ହେଇକି କିଏ କେଉଁଠି ଗୋଟେ ଭୋଟ ଦେଇଦେବ ସ୍ୱାଧୀନକୁ, କିନ୍ତୁ ବାସ୍ତବରେ ସ୍ୱାଧୀନକୁ ଖୋର୍ଦ୍ଧାରେ ଭୋଟ ଦେବାର, ସ୍ୱାଧୀନ ଖୋର୍ଦ୍ଧାରେ ଦେଇଛନ୍ତି ଅତୀତ ଦିନରେ। ଅତୀତ ଦିନରେ ବହୁତ ବଡ଼ ବଡ଼ ଇସ୍ୟୁରେ ପ୍ରସନ୍ନ ପାଟଶାଣୀ ଥରେ ସ୍ୱାଧୀନରେ MLA ହେଲେ, ସେତେବେଳେ ସେଇ ଟାଇପ୍ର ରାଧାନାଥ ରଥ, ବିଜୁ ପଟ୍ଟନାୟକ, ଏସବୁ ଗୋଟେ ଇସ୍ୟୁ ହେଲା, କଂଗ୍ରେସକୁ ହଟାଇବାକୁ ଚାହୁଁଥିଲେ, ସେତେବେଳେ ସେମାନେ ସ୍ୱାଧୀନକୁ ଠିଆ କରିଥିଲେ।
ମାନେ ଜିତେଇବାକୁ ସହାୟକ ନ ହେଇପାରନ୍ତି, କିନ୍ତୁ ହରେଇବାର
ହରେଇବାର କିଛି ନାହିଁ। ବିଜେପି, ବିଜେଡ଼ି ଆଉ କଂଗ୍ରେସ ଇଏ ଟ୍ରାଙ୍ଗୁଲାର ଲଢ଼େଇ ହେଲାବେଳେ ବିଜେପି ବହୁ ଆଗରେ ଅଛି। ବର୍ତ୍ତମାନ ମୋର ଯାହା ହିସାବ, ଲକ୍ଷେରୁ ଅଧିକ ଭୋଟ ଆମେ ପାଇବୁ ଏଠୁ, କେଉଁଠୁ ନା ଖୋର୍ଦ୍ଧାରୁ। ସେଠି ଟ୍ରାଙ୍ଗୁଲାର ଫାଇଟ୍ ହେଇଗଲେ 60-65 ହଜାର ଭୋଟରେ ଜଣେ ଜିତିବ। ତ ଲକ୍ଷେ ଭୋଟ ଆମେ ପାଇଲେ 4-5 ହଜାର ଭୋଟ କି 7 ହଜାର କମିଯିବ, ମାର୍ଜିନ୍ ପୁଣି 20-25 ହଜାର ରହିବ।
ଆପଣ କେତେ ଭୋଟ ଜିତିବେ?
25, 20-25 ମିନିମମ୍। ତେଣୁକରି ସିଏ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଯାହା ଜନମତ ଚାଲିଛି, ଲୋକଙ୍କର ଯେଉଁ ମୋଦିଜୀଙ୍କର ଲହର ଚାଲିଛି, ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଲହର ଚାଲିଛି, ସେଥିରେ ପ୍ରଶାନ୍ତ ଜଗଦେବ 50 ବର୍ଷ 52 ବର୍ଷ ହେଲାଣି ମୋତେ, ମୁଁ ସେ ମାଟିର ପିଲା। ମୋ ରାଜନୀତି ଦିନ ଦୁଇଟା ନିରାକାରପୁର କଲେଜ, ଖୋର୍ଦ୍ଧା କଲେଜର ଛାତ୍ର ନେତା, ସେଠି ଛାତ୍ର ସଭାପତି ଥିଲି, ଯୁବ ସଭାପତି, ଦଳ ସଭାପତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ DPC chairman. ମୁଁ ଘରେ ଘରେ ପରିଚିତ ଏବଂ ବହୁ ଦିନ ପରେ ଯେହେତୁ ମୁଁ ଖୋର୍ଦ୍ଧାକୁ ଫେରୁଛି, ଖୋର୍ଦ୍ଧା ଲୋକ ଗୋଟେ ପାଇକ ମାଟି, ସେଇଟା ଜଣେ ପାଇକର ଦାୟାଦ, କୃତିବାସ ପାଟଶାଣୀର ଦାୟାଦ ପୁଣି ଫେରୁଛି। ଏଇ ଯେଉଁ ଉତ୍ସାହ ଆପଣ ଦେଖିଥିବେ, ଲାଷ୍ଟ ଯେଉଁଦିନ ଟିକେଟ୍ ବାହାରିଲା ଗୋଟେ ସୋସିଆଲ ମିଡ଼ିଆରେ ସର୍ଭେ ହେଇଥିଲା, ମୁଁ ଜାଣିନି କିଏ ସର୍ଭେ କରିଥିଲା, ସେ ଆପଣ ବି ଦେଖିଥିବେ କି ଦେଖିବେ। ସେଠି ସର୍ଭେରେ ଆସିଲା 60% ବିଜେପି ପ୍ରଶାନ୍ତ ଜଗଦେବ ପରସେଣ୍ଟ ଆସିଲା, 1000 ଜଣଙ୍କୁ ସର୍ଭେ କରିଥିଲା, ସେଥିରେ ବିଜେଡ଼ି ଆସିଲା 25%, କଂଗ୍ରେସ ଆସିଲା 10%। ଇଏ ହେଉଛି ଗୋଟେ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କିଏ ଗୋଟେ ସର୍ଭେ କରିଥିଲା ଏବଂ ସେ ରିପୋର୍ଟଟା ମୁଁ ଦେଖୁଥିଲି। That is ଦି ସ୍ଥିତି। ଏଠି ବିଜେପି ନୁହଁ, ବିଜେଡ଼ି ନୁହଁ, ଏଠି ଖୋର୍ଦ୍ଧାର ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି, ଖୋର୍ଦ୍ଧାର ପାଇକ ଜାତିର ଗୋଟେ ସମ୍ମାନ ପାଇଁ ଲଢ଼େଇ ଏବଂ ଏ ଲଢ଼େଇ ଖୋର୍ଦ୍ଧା ବହୁଦିନ ପରେ ପାଉଛି ଯେ ଗୋଟେ ପାଇକ ପୁଅକୁ ସେ ଆଜି ପାଇଛି ଏବଂ ଗୋଟେ ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା ଥିବା ଗୋଟେ ଯୁବକକୁ ସେ ପାଇଛି, ଯିଏ 30-35 ବର୍ଷ ତଳୁ ଗ୍ରାସ ରୁଟ୍ରୁ, ମାନେ ଗାଁରୁ ଯିଏ ସ୍କୁଲ ମନିଟରରୁ ନେତୃତ୍ୱ ନେଉଥିବା ଲୋକ, ଜଣେ ଛାତ୍ର ନେତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଥିବା ଜଣେ ମଣିଷ, ଯିଏ ଆଜି ଆପଣ ଖୋର୍ଦ୍ଧାର ଦାୟିତ୍ୱ ନେଉଛି। ଏଇ ଯେଉଁ ଭାବନା ଆଜି, ତାପରେ ଖୋର୍ଦ୍ଧା ଗୋଟେ ସେନ୍ସିଟିଭ୍ ଜାଗା, ସେଠି ବହୁତ ଭୋଟର ବହୁତ ବୁଦ୍ଧିଆ ଏବଂ ଭୋଟର ବହୁତ ସଚେତନ। ତେଣୁ ସେ ସଚେତନ ଭୋଟରଙ୍କର ଆଶୀର୍ବାଦ ମୋ ପାଇଁ ଅଛି, ମୋର ବିଶ୍ୱାସ ଅଛି, ଯେଉଁଟା ସେଇଥିପାଇଁ ମୁଁ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟ କହୁଛି। ମୁଁ ଆସେସମେଣ୍ଟ ଯେଉଁ କହୁଛି, ଆମର ଲକ୍ଷେ 50-55 ପୋଲିଂ ହେବ, ନିୟର ଏବାଉଟ୍ 1 ଲାଖ ପର୍ଯ୍ୟନ୍ତ ମୁଁ ଚାଲିଯାଇପାରେ ର ସମ୍ଭାବନା ରହିଛି ଏବଂ ତାହା ମଧ୍ୟ ଟାଙ୍ଗିରୁ ମିନିମମ୍ 70,000 ଭୋଟ ଏବଂ ଖୋର୍ଦ୍ଧା ବ୍ଲକରୁ 30,000 ଭୋଟ ଏବଂ ଏନ୍ଏସିରୁ 15ରୁ 17,000 ଭୋଟ ମୁଁ ପାଇବି ବୋଲି ମୋର ଆସେସମେଣ୍ଟ ଗୋଟେ କରିଛି। ଏବଂ ଏ ଆସେସମେଣ୍ଟଟା ନିଶ୍ଚିତ ଭାବରେ, କାରଣ ମୋର ଯେଉଁ ଅଭିଜ୍ଞତା ନିର୍ବାଚନ ଲଢ଼ିବା, 15-17ଟା ନିର୍ବାଚନ ମୁଁ ଲଢ଼ିଛି, panchayat election, by election, MLA election ଏବଂ 15 ଦିନ ମୁଁ ସଦାବେଳେ ଦେଖିଥିବେ, ଯେମିତି ବେଗୁନିଆ ଗଲି ଜାନକୀ ପଟ୍ଟନାୟକ ପାଖକୁ ଲାଷ୍ଟ ଦିନରେ, ଚିଲିକା ଗଲି ଲାଷ୍ଟ ଦିନରେ, ଆଜି ବି ମଧ୍ୟ ଖୋର୍ଦ୍ଧା ଟିକଟ ମଧ୍ୟ ଲାଷ୍ଟ ଦିନରେ, ମାନେ ଆଉ ନୋମିନେସନ୍ ହେଉଛି 2-3 ଦିନ ପୂର୍ବରୁ ଟିକେଟ୍ ଡିକ୍ଲେୟାର ହେଇଛି। ତ ଇଏ ହେଉଛି ମୋର, ଆଉ I know the art how to tackle the public ଏବଂ ଲୋକଙ୍କୁ କେମିତି ଲୋକଙ୍କ ପାଖରେ ନିଜର ବିଶ୍ୱାସକୁ ତିଆରି ରଖିବା, ଲୋକଙ୍କର ଆଶୀର୍ବାଦ ନେବା, ଲୋକଙ୍କର ଆସ୍ଥା ପ୍ରକଟ କରିବା, ଲୋକଙ୍କ ପାଇଁ କାମ କରିବା। ଆଉ ଏଥିରେ ବି ମୁଁ ଗୋଟେ ଆଜି କହିବାକୁ ଚାହୁଁଛି, ମୋର ମଧ୍ୟ ଗୋଟେ, ମୁଁ ଖାଲି ନିର୍ବାଚନ ଲଢ଼ୁନି, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ରଖିଛି ଖୋର୍ଦ୍ଧା ପାଇଁ ମୁଁ, କାରଣ ମୁଁ ଖୋର୍ଦ୍ଧାର ପିଲା, ବହୁ ଦିନରୁ ମୋର ଇଚ୍ଛା ଥିଲା ଖୋର୍ଦ୍ଧାବାସୀଙ୍କ ସେବା କରିବାକୁ। ଖୋର୍ଦ୍ଧାରୁ ରାଜନୀତି ଆରମ୍ଭ କରିଥିଲି, କିନ୍ତୁ ବେଗୁନିଆ ଯାଇକି ପ୍ରତିନିଧିତ୍ୱ କରିଛି, ଚିଲିକାକୁ ପ୍ରତିନିଧିତ୍ୱ କରିଛି। କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି ମୋତେ ଖୋର୍ଦ୍ଧାର, ବେଶୀ ବି ନୁହଁ, ମୁଁ 5 ବର୍ଷ ଲେଖାଏଁ ରାଜନୀତିରେ ବିଶ୍ୱାସ କରେ, କାରଣ କେତେ 25-30 ବର୍ଷକୁ ମୁଁ ବିଶ୍ୱାସ କରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ତ ମୋ ପାଇଁ 5 ବର୍ଷ। ମୁଁ ଏବେ କହିବାକୁ ଚାହୁଁଛି, ଖୋର୍ଦ୍ଧାରେ 75 ବର୍ଷ ଭିତରେ ଯାହା ନ ହେଇପାରିଛି ଖୋର୍ଦ୍ଧାର ବିକାଶର ବିଭିନ୍ନ ଦିଗରେ, ସେ ସାମାଜିକ କ୍ଷେତ୍ରରେ ହେଉ କି ଅର୍ଥନୈତିକ କ୍ଷେତ୍ରରେ ହେଉ କି ଭିତ୍ତିଭୂମିର କ୍ଷେତ୍ରରେ ହେଉ, ଆଉ ଭିତ୍ତିଭୂମିର ସରକାରୀ ବ୍ୟବସ୍ଥାରେ 41ଟା ବିଭାଗ ଅଛି। 41ଟା ବିଭାଗର ଯେଉଁ ଯେଉଁ ବିଭାଗ ଦ୍ୱାରା ଯାହା କାର୍ଯ୍ୟ ହେବା କଥା, ଯାହା ହେଇପାରିନି, ତାକୁ ଆଗାମୀ 5 ବର୍ଷ ଭିତରେ କାର୍ଯ୍ୟ କରିବି। ଏ ଅଭିଜ୍ଞତା ମୋର ଅଛି। ମୁଁ ବେଗୁନିଆରେ କାର୍ଯ୍ୟ କରିକି ଆସିଛି, ଚିଲିକାରେ କାର୍ଯ୍ୟ କରିକି ଆସିଛି। ଚିଲିକାରେ 25 ବର୍ଷ କହିଥିଲି, ବେଗୁନିଆରେ 50 ବର୍ଷ ବନାମ 5 ବର୍ଷ କହିଥିଲି। ଆଜି ଖୋର୍ଦ୍ଧାରେ ମୋର ଯେଉଁ ଅଭିଜ୍ଞତା ତିଆରି ହେଇଛି, ସେଥିପାଇଁ କହୁଛି 75 ବର୍ଷ ବନାମ 5 ବର୍ଷ। ଏ 5 ବର୍ଷ ଭିତରେ ଖୋର୍ଦ୍ଧାର ଯାହା 75 ବର୍ଷ ସ୍ୱାଧୀନତାର ଠାରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ ଯେଉଁଠି ଯେଉଁଠି କମି ରହିଯାଇଛି, ସେ କାର୍ଯ୍ୟ ମୁଁ ଏ 5 ବର୍ଷରେ ତିଆରି କରିବି। ଇଏ ହେଉଛି ପ୍ରତିଜ୍ଞା। ଏଇ ପ୍ରତିଜ୍ଞାକୁ ନେଇ ମୁଁ ନିର୍ବାଚନକୁ ଯିବି। ଏବଂ ଆଉ ଗୋଟିଏ କଥା କହୁଛି, ପୁଣି ଥରେ ଖୋର୍ଦ୍ଧାରୁ ଆଉ ଗୋଟିଏ ଏଇ ଖୋର୍ଦ୍ଧା ମାଟିରୁ ଆଉ ଥରେ ବିପ୍ଳବର ଆରମ୍ଭ, ଏକ ବ୍ୟବସ୍ଥାର ପରିବର୍ତ୍ତନ, ଖୋର୍ଦ୍ଧାର ଯେଉଁ ବ୍ୟବସ୍ଥା ଚାଲିଛି, ଖୋର୍ଦ୍ଧା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଏ ଓଡ଼ିଶା ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ବିକଶିତ ଖୋର୍ଦ୍ଧା ଏବଂ ବିକଶିତ ଓଡ଼ିଶା ମୋର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ନେଇ ମୁଁ ନିର୍ବାଚନ ରଣାଙ୍ଗନକୁ ଯାଇଛି ଏବଂ ତାକୁ ସଫଳ ହେବି ବୋଲି ମା ବରୁଣେଇ କରୁଣେଇଙ୍କ ପାଖରେ ମୋର ବିଶ୍ୱାସ ରହିଛି। ମୁଁ ଭାବୁଛି କାଳୁ ଭାଇର ଏ ବିଷୟରେ ଧାରଣା କିଛି ନାହିଁ। ଟିକଟ କେମିତି ମିଳେ, ଟିକେଟ୍ କାହାକୁ ଦିଆଯାଏ, ସେ ବିଷୟରେ କିଏ ଟିକଟ ଡିସାଇଡ଼୍ କରେ, ଇ ଭାରତୀୟ ଜନତା ପାର୍ଟି ବିଷୟରେ ତାଙ୍କ ଧାରଣା ନାହିଁ। ଯଦି ଭାରତୀୟ ଜନତା ପାର୍ଟିରେ ସେ ଅଛନ୍ତି, କିନ୍ତୁ ତାଙ୍କ ଧାରଣା ନାହିଁ। ଯଦି ଧାରଣା ଥାଆନ୍ତା, ଆପଣମାନେ ଜାଣନ୍ତୁ, ଟିକେଟ ମିଳିଲାନି ଗୋଟେ ଲୋକ ଦୁଃଖ କରିବ, ଟିକେଟ ନ ମିଳୁ ଆସିକିରି ହଙ୍ଗାମା କରିବା କି ଏଠି ସେଠି ଗପିବା, ଏଇଟା ଗୋଟେ ତାଙ୍କର, ମୋର ବଡ଼ ଭାଇ ପ୍ରତି ତାଙ୍କ ରେସପେକ୍ଟ ଥିଲା। ମୁଁ ବି ଚାହୁଁଥିଲି ଖୋର୍ଦ୍ଧାରୁ କାଳୁ ଭାଇ ଜିତୁ, ଲଢ଼ୁ ବୋଲି, ଲଢ଼ୁ ଏବଂ ଜିତୁ, ପାଟିରୁ ବାହାରିଲା ଦେଖିଥିବେ ଜିତୁ ବୋଲି। କିନ୍ତୁ ଏଭଳି ଢଙ୍ଗରେ ରାଜନୈତିକ ଦକ୍ଷତା ନାହିଁ, ତାଙ୍କୁ ମିସଗାଇଡ଼ କରୁଛନ୍ତି କେଉଁମାନେ, ମୋତେ ଲାଗୁଛି ସିଏ ମିସଗାଇଡ଼େଡ଼ ହେଉଛନ୍ତି। ଆମର ଯେଉଁ ଶାସକ ଦଳ ତାକୁ ମିସଗାଇଡ଼ କରୁଛି, ନହେଲେ ଏ ଶବ୍ଦ, ଇଏ ଯେଉଁ ଶବ୍ଦ ସିଏ କହୁଛନ୍ତି, ଏଇଟା ଶାସକ ଦଳର ଶବ୍ଦ, ତାଙ୍କ ମୁହଁରେ କୁହାହେଉଛି, ବୁଝିପାରିଲେ ନା ନାହିଁ? ଯେଉଁଟା ଶାସକ ଦଳ କରୁଛି, ପଇସା ଦେଇକି ଶାସକ ଦଳ ଟିକଟ ଦେଉଛି, ସେଇ କଥାଟା ତା ମୁହଁରେ କୁହାହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଏଠି ଇଏ ତଳ ଲେବୁଲରେ କିଛି ନାହିଁ, ସବୁ ଉପର ଲେବୁଲରେ କଥା।